ଶୀତରେ ଥରୁଛି ଉତ୍ତର ଭାରତ। ଦିଲ୍ଲୀରେ ସାଂଘାତିକ ସ୍ଥିତି। ଦିଲ୍ଲୀରେ ଆଜି ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ। ସର୍ବନିମ୍ନ ତାପମାତ୍ରା ହଠାତ୍ ଖସି ଆସିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ପାହାଡ଼ିଆ ଅଞ୍ଚଳରେ ତାପମାତ୍ରା -20ରୁ 30 ଡିଗ୍ରୀରେ ପହଞ୍ଚିଲାଣି। ଉତ୍ତରାଖଣ୍ଡ, କାଶ୍ମୀର, ହିମାଚଳ ପ୍ରଦେଶରେ ବରଫ ବର୍ଷା ଲାଗି ରହିଛି। ପ୍ରବଳ ଥଣ୍ଡାକୁ ଆଖି ଆଗରେ ରଖି ପାଣିପାଗ ବିଭାଗ ଦିଲ୍ଲୀ ସମେତ 6ଟି ରାଜ୍ୟ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ତେବେ ନୂଆବର୍ଷରେ ଲୋକଙ୍କୁ ଥଣ୍ଡାରୁ କିଛିଟା ଆଶ୍ୱସ୍ତି ମିଳିପାରେ। ଗତ 100 ବର୍ଷ ମଧ୍ୟରେ ଡିସେମ୍ବର ସବୁଠୁ ଅଧିକ ଥଣ୍ଡାର ମାସ ହୋଇଛି। ଶେଷ ଥର ପାଇଁ 1901 ମସିହାରେ ରାଜଧାନୀ ଦିଲ୍ଲୀରେ ଏପରି ଥଣ୍ଡା ଅନୁଭୂତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହ ଯୋଡ଼ି ହେଲେଣି। ଆଶୁତୋଷ, ଆଜିର ଶୀତୁଆ ସକାଳ ଦିଲ୍ଲୀରେ କିଭଳି?
ଦେଖନ୍ତୁ, ଜୟ ଜଗନ୍ନାଥରୁ ମୁଁ ଆରମ୍ଭ କରିବି ଲାଇଭ୍ ଟେଲିକାଷ୍ଟ ଆପଣଙ୍କ ସାଙ୍ଗରେ ରାଧେଶ୍ୟାମ। ନିଶ୍ଚିତ ଭାବରେ ଆଜି ଟିକେ ସ୍ଥିତି ଟିକେ ସୁଧୁରିଛି ବୋଲି ଆମେ କହିବା। କାଲି 1.7 ଥିଲା, ଆଜି ବର୍ତ୍ତମାନ 4 ଡିଗ୍ରୀ ଅଛି। କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି, ଏଇଟା ଦିଲ୍ଲୀର ସେଇ ହୋଇ ପ୍ରସିଦ୍ଧ ସାଇ ମନ୍ଦିର। ସାଇ ମନ୍ଦିର ଭିତରେ ଭଗବାନଙ୍କ ପାଖରେ ସକାଳୁ ଲୋକମାନେ ଆସି ପୂଜା ଅର୍ଚ୍ଚନା କରିବା ଆରମ୍ଭ କରିଦେଲେଣି। ଏଠି ବହୁତ ପ୍ରସିଦ୍ଧ ମନ୍ଦିର, ଶିରିଡ଼ି ସାଇବାବାଙ୍କ ମନ୍ଦିର ପରେ ଆପଣ ଦେଖିପାରୁଥିବେ ବାବାଙ୍କର ମୂର୍ତ୍ତିକୁ ଏଠି ଫେମସ୍। ଏଠି ଆପଣ ଯଦି ନଜାରା ଦେଖିବା, ଏଠି ନିଶ୍ଚିତ ଭାବରେ ସଣ୍ଡେ ସକାଳୁ ସକାଳୁ ବହୁତ ଭିଡ଼ ରୁହେ। କିନ୍ତୁ ଆଜି ଆମେ ଦେଖିବା ଯେଉଁ ହିସାବରେ ଆପଣ ଦିଲ୍ଲୀର ସଡ଼କ ଦେଖୁଥିବେ, ଏଇ ମନ୍ଦିର ଆଗର ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଲୋକମାନେ ସମସ୍ତେ ଏଠି ଆସିକିରି ସକାଳୁ ସକାଳୁ ଯେଉଁମାନେ ଏଇଠି ଏଇ ଜାଗାରେ ଶୁଅନ୍ତି, ଏଇ ଷ୍ଟ୍ରିଟ୍ରେ ଶୁଅନ୍ତି, ଆପଣ ଦେଖିପାରୁଥିବେ ଯେଉଁ ଗରିବ ଗୁରୁବା ଲୋକମାନେ, ଯେଉଁମାନେ କି ତାଙ୍କର ସାହାରା ନାହିଁ, ଗୋଟିଏ କମ୍ବଳ। ଏବଂ ମୁଁ ଆପଣଙ୍କୁ ଦେଖେଇବି ମନ୍ଦିର ଆଗରେ ଏଇଠି ଯେଉଁଭଳି ଭାବରେ ଲୋକମାନେ ଆସିକିରି ବସିଛନ୍ତି କାହାଠୁ ସାହାଯ୍ୟ ପାଇଁ, କମ୍ବଳ ପାଇଁ ହଉ। ଏଠି ଭଗବାନ ଶିବଜୀ ମଧ୍ୟ ବସିଛନ୍ତି, ତାଙ୍କ ଉପରେ ପାଣି ଢଳା ଯାଉଛି ଏବଂ ନିଶ୍ଚିତ ଭାବରେ ଶୀତ ଟିକେ ଭକ୍ତଙ୍କର କମି। ଆଉ ଏଇଭଳି ଭାବରେ ଆପଣ ଦେଖୁଥିବେ ଯେଉଁଭଳି ଟ୍ରାଡ଼ିସନାଲ୍ ୱେରେ ଲୋକମାନେ ଏଠି ଶୀତଟାକୁ କାଟିବାକୁ ଚେଷ୍ଟା କରୁଛନ୍ତି। 4 ଡିଗ୍ରୀ ହେଲେ ବି ପୁରା ଉତ୍ତର ଭାରତରେ, ସିଏ ପଞ୍ଜାବ ହେଉ, ଉତ୍ତରପ୍ରଦେଶ ହେଉ, ହରିୟାଣା ହେଉ ବା ଉତ୍ତରାଖଣ୍ଡ ହେଉ, ରାଜସ୍ଥାନ ହେଉ, ସବୁ ଜାଗାରେ ଆପଣ ଦେଖିଥିବେ ଦିଲ୍ଲୀଠୁ ବି ଆହୁରି କମ୍ ଟେମ୍ପରେଚର ଯାଉଛନ୍ତି। ଯେଉଁଭଳି ଭାବରେ ଏଠି ଲୋକମାନେ ଆସିକିରି ସାହାରା କରିଛନ୍ତି। ମୁଁ ଏପଟେ ଏଠି କୁକୁରଟିଏ ବସିଛି, ଆପଣ ଦେଖିବେ, ସିଏ ମଧ୍ୟ ଏଠି ଶୀତରେ ଏତେ ଥରୁଛି ଯେ ସିଏ ଆସି ଏଠି ନିଶ୍ଚିତ ଭାବରେ ତାର ନିଆଁ ପୁଆଇବାକୁ ଚେଷ୍ଟା କରୁଛି। ପଶୁଜନ୍ତୁ ହେଲେ ବି ମଧ୍ୟ ସେମାନେ କଷ୍ଟରେ ରହୁଛନ୍ତି ଏବଂ ଗୋଟିଏ ଟ୍ରାଡ଼ିସନାଲ୍ we ଲୋକଙ୍କର, ଯେଉଁଟାକି ଆସିକିରି ଏଠି ନିଆଁ ପୁଆଇବେ। ଏଠି ବଜରଙ୍ଗବାଲିଙ୍କ ପାଖରେ ବି ମଧ୍ୟ ଲୋକ ଶରଣରେ ପଶିଛନ୍ତି। ଏବଂ ଗୋଟିଏ କଥା ମୁଁ କହି ରଖେ, ଶୀତ ପାଇଁ ଲୋକଙ୍କ ପାଖରେ ଯେଉଁ କମ୍ବଳ ରହିବା କଥା, ଯେଉଁମାନେ ଗରିବ ଗୁରୁବା ଲୋକ, ଆପଣ ଏଠି ଦେଖିପାରୁଥିବେ। कैसे हो रहा है सर्दी आपको? ଆଚ୍ଛା, ସେଠି ଆପଣ ଦେଖୁଥିବେ, ଏଠି ଲୋକମାନେ ଆସିଛନ୍ତି, ସମସ୍ତେ ନିଜ ନିଜର ପୋଷାକ ପତ୍ର ପିନ୍ଧି ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରି କରୁଛନ୍ତି। ଆଜିର ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ରାଧେଶ୍ୟାମ, 20ଟିରୁ ଅଧିକ ଫ୍ଲାଇଟ୍ ଆଜି ଫଗ୍ କାରଣରୁ ନିଶ୍ଚିତ ଭାବରେ ଡେରିରେ ରହିଛି ଏବଂ 50ରୁ ଉର୍ଦ୍ଧ୍ୱ ଟ୍ରେନ୍ ଆମେ ଯଦି ଦେଖିବା ଦିଲ୍ଲୀରେ ଆଜି ଡେରିରେ ଚାଲୁଛି। ତ ଟ୍ରେନ୍ ଲେଟ୍ ଏବଂ ଫ୍ଲାଇଟ୍ ମଧ୍ୟ ଲେଟ୍। ଗାଡ଼ି ମଟର ଯେମିତି ଚାଲିବା କଥା ସେଥିରେ ଚାଲୁଛି। କାଲିଠୁ ସ୍ଥିତି ଟିକେ ସୁଧୁରିଛି। ଲୋକମାନେ ଆଜି ସଣ୍ଡେ ସକାଳ ହେଇଥିବାରୁ ଲୋକମାନେ ବର୍ତ୍ତମାନ ସୁଦ୍ଧା ଘରୁ ବାହାରି ନାହାନ୍ତି, କାରଣ ଆଜି ଅଫିସ ଛୁଟି ଅଛି, ସ୍କୁଲ କଲେଜ ମଧ୍ୟ ଛୁଟି ଅଛି। ଆଉ ଗୋଟିଏ କଥା,
ତେବେ ଯେହେତୁ 4 ଡିଗ୍ରୀ ରହିଛି ଆଜି ବର୍ତ୍ତମାନ, 2 ଦିନ ତୁଳନାରେ ଆଜି କିଛିଟା ଆଶ୍ୱସ୍ତି ଲୋକଙ୍କ ପାଇଁ ଆସିଥିବ ଥଣ୍ଡାରେ। ତଥାପି ବି ଉତ୍ତର ଭାରତରେ ଯେଉଁ ଥଣ୍ଡା ଜନିତ ଦିଲ୍ଲୀରେ ଯେଉଁ ଅଧିକ ଦୃଶ୍ୟ ଦେଖିବାକୁ ମିଳୁଛି, ଜନଜୀବନ ଅସ୍ତବ୍ୟସ୍ତ ଯେଉଁ କୁହାଯାଏ ଶବ୍ଦ, ଦିଲ୍ଲୀରେ ହିଁ ତାହା ବେଶ ପ୍ରତିଫଳିତ ମଧ୍ୟ ହେଉଛି। ଆଶୁତୋଷ, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।